Good morning students. ଆମେ ଲାଷ୍ଟ କ୍ଲାସ୍ରେ ଅନୁଶୀଳନୀ 2Aର 21 ନମ୍ବର ଯାଏଁ କରିଥିଲେ। ଆଜି 22 ନମ୍ବର କରିବା। 22 ନମ୍ବରରେ ଦେଇଛି କ'ଣ ନା ABC ଓ DEFରେ, ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ କ'ଣ କ'ଣ ଦେଲା ନା ଏକ୍ସ ଓ ୱାଇ, ଏକ୍ସ ଆଉ ୱାଇ ଦେଲା BC ଆଉ EFର ମଧ୍ୟବିନ୍ଦୁ, ଅର୍ଥାତ୍ BX ସହିତ CX, FY ସହିତ YE ସମାନ ରହିବ। ତାପରେ କ'ଣ ଦେଲା ନା AB ସହିତ DF ସମାନ, AB ସହିତ DF ସମାନ, BC ସହିତ EF ସମାନ ଓ X ସହିତ BY ସମାନ। ଏତିକି ଆମକୁ ଦତ୍ତ ଦେଲା। ପ୍ରମାଣ କରିବାକୁ ଦେଲା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏ ଦୁଇଟା ତ୍ରିଭୁଜ ସର୍ବସମ ବୋଲି ଆମେ ପ୍ରମାଣ କରିବା। ପ୍ରଥମେ ଆମେ ଦେଖିବା ତ୍ରିଭୁଜ ABX ଓ DFY। ଠିକ୍ ଅଛି, ଦୁଇଟା ତ୍ରିଭୁଜ ନେବା ABX DFYରେ ଆମର AB ସହିତ DF ସମାନ, BX ସହିତ FY ସମାନ ଆଉ AX ସହିତ DY ସମାନ। ତାହେଲେ ତ୍ରିଭୁଜ ABX ସର୍ବସମ ହେଇଗଲା ତ୍ରିଭୁଜ DFY ସହିତ ବା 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 ସର୍ତ୍ତ ଅନୁସାରେ। ତାହେଲେ ବି କୋଣ ସହିତ ଏଫ୍ କୋଣ ସମାନ ହେବ, ଅର୍ଥାତ୍ ABC କୋଣ ସହିତ କ'ଣ ନା DFE କୋଣ ସମାନ ହେବ। ଏବେ ତ୍ରିଭୁଜ ABC ଓ DEFକୁ ନେବା। ABC ଓ DF ତ୍ରିଭୁଜରେ AB ସହିତ DF ସମାନ, ଆମର ବି କୋଣ ସହିତ ଏଫ୍ କୋଣ ସମାନ, ଆମେ ଏବେ ପ୍ରମାଣ କଲେ BC ସହିତ EF ସମାନ। ତାହେଲେ ବା କୋ ବା ସର୍ତ୍ତ ଅନୁସାରେ ଆମର ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। Next 23 number. 23 ନମ୍ବରରେ ଦେଲା ABC ତ୍ରିଭୁଜରେ AB ସହିତ AC ସମାନ ଦେଇଛି, AX ସହିତ AY ସମାନ ଦେଇଛି, AX ସହିତ AY ସମାନ ଦେଇଛି। ହେଲା, ଆଉ କ'ଣ ଦେଲା ନା ଏକ୍ସ ଓ ୱାଇ AB ଓ AC ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ। ପ୍ରମାଣ କରିବାକୁ ଦେଲା ଯେ CX ସହିତ BY ସମାନ ବୋଲି ଆମେ ଦେଖିବା। ଠିକ୍ ଅଛି, ଆମେ ତ୍ରିଭୁଜ ନେବା ABY ଆଉ CAX। ହେଲା, CAX ଆଉ ABYରେ ଆମର କ'ଣ ଅଛି ନା AB ସହିତ AC ସମାନ ଆମକୁ ଦତ୍ତ ଦେଇଛି, AX ସହିତ AY ସମାନ ଆମକୁ ଦତ୍ତ ଦେଇଛି, ଆଉ ଏ କୋଣଟା ହେଉଛି କ'ଣ ନା ସାଧାରଣ କୋଣ। ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଅର୍ଥାତ୍ CX ସହିତ BY ସମାନ ହେବ। ନେକ୍ସଟ 24 ନମ୍ବର। 24 ନମ୍ବରରେ କହିଲା ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ଦେଇଛି, AB ସହିତ CD ସମାନ ଦେଲା, AC ସହିତ BD ସମାନ ଦେଲା। ପ୍ରମାଣ କରିବାକୁ ଦେଇଛି AO ସହିତ DO ସମାନ, AO ସହିତ DO ସମାନ ଆଉ BO ସହିତ CO ସମାନ ବୋଲି ଆମେ ଦେଖେଇବା। ତ ଆମେ ପ୍ରଥମେ ଯିବା ଦୁଇଟା ତ୍ରିଭୁଜ ACB ଆଉ BCD। ଏ ଦୁଇଟା ତ୍ରିଭୁଜରେ ଆମର BC ହେଉଛି ସାଧାରଣ ବାହୁ, AC ସହିତ BD ସମାନ ଆଉ AB ସହିତ CD ସମାନ। ତାହେଲେ ଏଠି ତ୍ରିଭୁଜ ACB, ତ୍ରିଭୁଜ ACB ସର୍ବସମ ହେଲା ତ୍ରିଭୁଜ କାହା ସହିତ ନା BCD ବା DBC ଯାହା କହିବ। ତାହେଲେ ସର୍ବସମ ହେଲା। ସର୍ବସମ ହେବା ପରେ କେଉଁ ସର୍ତ୍ତରେ ନା ବା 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 ସର୍ତ୍ତରେ ଏ କୋଣ ସହିତ ଆମର ଏ କୋଣ ସହିତ ଡି କୋଣ ସମାନ ହେବ ଆଉ ବି କୋଣ ସହିତ କେଉଁ କୋଣ ନା ସି କୋଣ ସମାନ ହେବ। ତ ବି କୋଣ ସହିତ ସି କୋଣ ସମାନ, ତାହେଲେ ହାଫ୍ ଅଫ୍ ବି ସହିତ ହାଫ୍ ଅଫ୍ ସି ସମାନ ହେବ। ତାହେଲେ OBC ସହିତ OCB ସମାନ ହେବ। ଏ କୋଣ ସହିତ ଏ କୋଣ ସମାନ ହେବ। ଏ କୋଣ ସହିତ ଏ କୋଣ ସମାନ ମାନେ ତାର ସମ୍ମୁଖୀନ ବାହୁ OB ସହିତ OC ସମାନ ହେବ। OB ସହିତ OC ସମାନ ହେଲେ ଆମର AB equal to CD ଆମକୁ ଦେଇଛି ଦତ୍ତ। AB ଯିଏ କ'ଣ AO plus BO, ଆଉ CD ଯିଏ CO plus DO। CO ସହିତ DO ସମାନ ହେଲା ଆମର, କିନ୍ତୁ OB ସହିତ OC ସମାନ ଦେଇଦେଲା। ତାହେଲେ AO ସହିତ କିଏ ସମାନ ହେଲା ନା DO ସମାନ ହେଲା। ନେକ୍ସଟ 25 ନମ୍ବର। 25 ନମ୍ବରରେ କହିଲା ତ୍ରିଭୁଜ ABCରେ AB ସହିତ AC ସମାନ ଦେଇଛି, AB ସହିତ AC ସମାନ ଦେଇଛି। ଆଉ କ'ଣ ଦେଲା ନା ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ବି କୋଣ ଆଉ ସି କୋଣର ସମଦ୍ୱିଖଣ୍ଡ ପରସ୍ପରକୁ କେଉଁଠି ଛେଦ କଲେ ନା ଓ ବିନ୍ଦୁରେ। ପ୍ରାମାଣ୍ୟ କ'ଣ ନା OBC ତ୍ରିଭୁଜଟା ସମବାହୁ ତ୍ରିଭୁଜ ବୋଲି ଆମେ ଦେଖେଇବା। ଠିକ୍ ଅଛି, ABC ତ୍ରିଭୁଜରେ AB equal to AC, ଅର୍ଥାତ୍ ବି କୋଣ ସହିତ ସି କୋଣ ସମାନ। ତାହେଲେ ହାଫ୍ ଅଫ୍ ବି କୋଣ ସହିତ ହାଫ୍ ଅଫ୍ ସି କୋଣ ସମାନ ହେବ। ହାଫ୍ ଅଫ୍ ବି ଯେ OBC OCB, ତାହେଲେ OBC ସହିତ OCB ସମାନ ହେବ। ଆର ସମ୍ମୁଖୀନ ବାହୁ OB ସହିତ OC ସମାନ ହେଲା। ତାହେଲେ OB ସହିତ OC ସମାନ ହେଲା ମାନେ OBC ତ୍ରିଭୁଜଟି କ'ଣ ନା ସମଦ୍ୱିବାହୁ ତ୍ରିଭୁଜ ଅଟେ।
ନେକ୍ସଟ ଆମର 26 ନମ୍ବର। 26 ନମ୍ବରରେ କ'ଣ ଦେଲା ଯେ ABC ତ୍ରିଭୁଜରେ AB ଓ AC ଉପରେ ଯଥାକ୍ରମେ D ଓ E ଏପରି ଦୁଇଟି ବିନ୍ଦୁ, ଯେପରିକି AD equal to AE ଆଉ DB equal to EC। ପ୍ରମାଣ କରିବାକୁ ଦେଲା କ'ଣ ନା ଏଇ DE ସମାନ୍ତର BC ବୋଲି ଆମେ ପ୍ରମାଣ କରିବା। DE ସମାନ୍ତର BC। ଆଚ୍ଛା, AD plus BD ମିଶିକି କ'ଣ ହେଉଛି ଆମର? AB। ଆଉ AE plus EC ମିଶିକି ହେଉଛି AC। ଇଏ ଆମକୁ ଦେଇଥିଲା କ'ଣ ନା AD ସହିତ AE ସମାନ, BD ସହିତ EC ସମାନ। ତା ମାନେ ଆମେ ପାଇଲେ AB ସହିତ AC ସମାନ ପାଇଲେ। ଠିକ୍ ଅଛି, ଆମେ ପାଇଲେ AB ସହିତ AC ସମାନ। ଏବେ ଆମେ ଦେଖିବା ADE ତ୍ରିଭୁଜରେ। ADE ତ୍ରିଭୁଜରେ AD ସହିତ AE ସମାନ, ଅର୍ଥାତ୍ D କୋଣ ସହିତ E କୋଣଟି ସମାନ। ସେମିତି ତ୍ରିଭୁଜ ABCରେ ଆମେ କ'ଣ ପାଇଲେ? AB ସହିତ AC ସମାନ, ଅର୍ଥାତ୍ B କୋଣ ସହିତ C କୋଣ ସମାନ। ବି କୋଣ ସହିତ ସି କୋଣ ସମାନ ଆମେ ପାଇଲେ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ଏ କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ ସହିତ ସମାନ, କାରଣ ଏ ତିନିଟା ମିଶିଲେ 180, ଏ ତିନିଟା ମିଶିଲେ 180। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ, ତାହେଲେ ଉଭୟରେ ଏ ଏ କ୍ୟାନସଲ୍ ହେଇଗଲା। B plus C equal to D plus E। ଆମର କିନ୍ତୁ ପାଇଛେ ବି ସହିତ ସି ସମାନ, ଅର୍ଥାତ୍ 2B equal to 2D। 2 2 cancel ହେଇଗଲା, ଆମେ ପାଇଲେ ବି ଆଙ୍ଗେଲ ସହିତ ଡି ଆଙ୍ଗେଲ ସମାନ। ଏଇ ବି ଆଙ୍ଗେଲ ସହିତ ଡି ଆଙ୍ଗେଲ ସମାନ ପାଇଲେ। ଯଦି ଏ ଦୁଇଟା ସମାନ ହେଲା, ଏମାନଙ୍କ ଭିତରେ ସମ୍ପର୍କ କ'ଣ ନା ଏ ଦୁଇଟା ହେଉଛନ୍ତି ଅନୁରୂପ କୋଣ। ଅନୁରୂପ କୋଣ କେତେବେଳେ ସମାନ ହେବେ ନା ଯେତେବେଳେ ଦୁଇଟି ସରଳରେଖା ସମାନ୍ତର ହେବେ। ଅର୍ଥାତ୍ ଆମେ ପାଇଲେ DE ସମାନ୍ତର BC। ଠିକ୍ ଅଛି, ଆମର ସରିଗଲା। ଏବେ କ'ଣ ନା 2A ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ତ୍ରିଭୁଜର କିଛି ଅସମତା ସମ୍ବନ୍ଧରେ ଆଲୋଚନା କରିବା।